ଗଳ୍ପ ଖରିଆର ରୋଡ଼। 2 ବର୍ଷ ତଳର କଥା। ମୁଁ ଆଉ ମୋ ସ୍ୱାମୀ ସ୍ଥିର କଲୁ ନୂଆପଡ଼ା ଯିବୁ ବୋଲି। ସେଠାରେ ଆମ ବିବାହର ପୂର୍ବରୁ ମୋ ସ୍ୱାମୀ ଚାକିରି କରୁଥିଲେ ଏବଂ ଜଣେ ବ୍ରାହ୍ମଣ ପରିବାରରେ ଭଡ଼ାରେ ରହୁଥିଲେ। ସେମାନେ ତାଙ୍କୁ ବି ଘରର ବଡ଼ ପୁଅ ପରି ସବୁ କଥାରେ ପଚାରିବା ସହିତ ବହୁତ ସଉକି ମଧ୍ୟ କରୁଥିଲେ। ବିବାହ ପରେ ଆମେ ସେମାନଙ୍କ ଘରକୁ କେବେ ଯାଇନଥିଲୁ। ଶୀତୁଆ ସକାଳ, ସମୟ ପ୍ରାୟ 4:30 ହେବ। ବାଇକ୍ ଧରି ଷ୍ଟେସନ ଆସିବା ପରେ ଷ୍ଟେସନରେ ଟିକେଟ୍ କାଟିଲୁ। ତାପରେ ଟ୍ରେନ୍କୁ ଅପେକ୍ଷା କରିଥାଉ। ସେହି ସମୟରେ ମୋ ସ୍ୱାମୀଙ୍କର ଜଣେ ସହକର୍ମୀ ବନ୍ଧୁ ହଠାତ୍ ଦେଖାହେଲେ। ସେ ତାଙ୍କ ସହ ବାର୍ତ୍ତାଳାପ କରୁ କରୁ ମନ୍ଥର ଗତିରେ ମାଡ଼ି ଆସିଲା ଲୁହା ଧାରଣା ଉପରେ ଇଲେକ୍ଟ୍ରିକ୍ ଚାଳିତ ଟ୍ରେନ୍। ଧଡ଼ପଡ଼ ହୋଇ ତାଙ୍କ ବନ୍ଧୁକୁ ବିଦାୟର ହାତ ବଢ଼ାଇ ଟ୍ରେନ୍ରେ ଚଢ଼ିଗଲୁ। ଷ୍ଟେସନ ଛାଡ଼ିବା ପରେ ଟ୍ରେନ୍ ଧୀରେ ଧୀରେ ଆଗକୁ ବଢ଼ିଲା ଏବଂ ତା ସହିତ ଆମେ ଦୁହେଁ ଆମର ପୁରୁଣା ଅତୀତକୁ ସାଉଁଟୁଥାଉ। ଗୋଟିଏ ପରେ ଗୋଟିଏ ଷ୍ଟେସନ ଅତିକ୍ରମ କରି ଚାଲିଥାଏ। ବିଭିନ୍ନ ଲୋକ ଆସି ଆମ ପାଖରେ ବସୁଥିଲେ। ଯାହାର ଯେଉଁଠି ଗନ୍ତବ୍ୟସ୍ଥଳ ସେ ସେଠାରେ ଓହ୍ଲାଇ ଯାଉଥିଲେ। ଆମେ ଯେଉଁ ବଗିରେ ଥିଲୁ, ମୋର ଆଖି ପଡ଼ିଲା ଗୋଟିଏ ଜିନ୍ସ ପିନ୍ଧା ଝିଅଟିଏ ଆଉ ତା ପାଖରେ ବସିଥିବା ଗୋଟିଏ 25-26 ବର୍ଷର ପିଲାଟିଏ। ଦୁଇ ଜଣ ଯାକ ପ୍ରେମ ରାଇଜର ପ୍ରେମ ପକ୍ଷୀ ପରି ଉଡ଼ୁ ବୁଲୁଥାନ୍ତି ସେଇ ଛୋଟିଆ ବଗି ଭିତରେ। କାହାକୁ ଦୁହେଁ ଖାତିର କରୁନଥାନ୍ତି। ସତେ ଯେମିତି ସେ ପୁରା ବଗି କି ଆଉ ଜନଶୂନ୍ୟ। ସେମାନଙ୍କ ମନରେ ଇନ୍ଦ୍ରଧନୁର 7ଟି ରଙ୍ଗ ନୁହେଁ, ଆଉ କେଉଁ ଅଜଣା ରଙ୍ଗ ପ୍ରତିଫଳିତ ହେଉଥିଲା। ଆଖିର ସେ ପ୍ରତ୍ୟେକଟି ଚାତୁରିମାରେ କି ପ୍ରକାରର ମିଠାସ ଥିଲା ଯେ ତାହା ଅବର୍ଣ୍ଣନୀୟ। ମୁଁ ସେମାନଙ୍କୁ ଦେଖି ମୋର ବେଶ କିଛି ସମୟ କଟିଗଲା। ଠିକ୍ ଏହି ସମୟରେ ତାଙ୍କର ଫୋନ୍ର ଘଣ୍ଟି ବାଜି ଉଠିଲା। ସେ ଶୋଇପଡ଼ିଥିଲେ ବୋଧହୁଏ। ଉଠିପଡ଼ି ଫୋନ୍ ରିସିଭ୍ କଲେ ଆଉ ମୋତେ କହିଲେ, ବେବି, କ'ଣ ଭାବୁଛ ଏତେ ଚୁପଚାପ? ଅତି ଶ୍ରଦ୍ଧାରେ ମୋତେ ବେବି ବୋଲି ସମ୍ବୋଧନ କରିଥାନ୍ତି ଆଉ ମୋତେ ବି ଭାରି ଭଲ ଲାଗେ। ମୁଁ ତାଙ୍କୁ ସେଇ ଦୁଇ ଜୀବନରେ ନୂଆ ନୂଆ ଯୌବନର ରଙ୍ଗକୁ ବୋଳି ହୋଇ ଲାଲ ଗୋଲାପର ପାଖୁଡ଼ା ପରି ମହକି ଯାଉଥିବା ଦୁଇଟି ଫୁଲକୁ ଦେଖାଇଥିଲି। ସେ ଦେଖିଲେ ଏବଂ ଟିକିଏ ସ୍ମିତ ହସିଦେଇ କହିଲେ, ଓହୋ, ସେମାନଙ୍କୁ ଦେଖୁଛ, ଯେଉଁ ସମ୍ପର୍କର ଆମ ସମାଜରେ କିଛି ମୂଲ୍ୟ ନାହିଁ, କିଛି ସ୍ଥାନ ନାହିଁ, ସେମାନଙ୍କୁ ଦେଖିକି କାହିଁକି ସମୟ ନଷ୍ଟ କରୁଛ? ଏତିକି କହି ସେ ପୁଣି ତାଙ୍କ ମୋବାଇଲରେ ବ୍ୟସ୍ତ ହୋଇଗଲେ। ସେ ପୁରା ବାସ୍ତବବାଦୀ। ସବୁବେଳେ ମୋତେ କୁହନ୍ତି, ବି ପଜିଟିଭ୍, ବି ପ୍ରାକ୍ଟିକାଲ। ତାଙ୍କ ଜୀବନର ଶବ୍ଦକୋଷରେ ଯେମିତି କଳ୍ପନା ଶବ୍ଦ ହିଁ ନାହିଁ। ଆଉ ମୁଁ ଯେ କେଉଁ କଳ୍ପନା ରାଇଜର ପାହାନ୍ତିଆ ତାରା ପରି, ଯିଏକି ଜାଣିଛି ସୂର୍ଯ୍ୟାଲୋକରେ ସିଏ ତାର ସତ୍ତା ହରାଇବ, ଠିକ୍ ସେହିପରି ମୋ କଳ୍ପନାର ସୀମା ନଥାଏ। ବାସ୍ତବିକକୁ ମୁଁ ଖାତିର କରେ ନାହିଁ। ହଁ, ଆମେ ଦୁଇ ଜଣ ଟିକେ ଅଲଗା। ସେ ଭାରି ପରିଶ୍ରମୀ, ଜୀବନରେ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦିଅନ୍ତି ନାହିଁ। ସ୍ୱାମୀ କହିଲେ ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ଇହକାଳ ପରକାଳର ଦେବତା। କିନ୍ତୁ ମୋତେ ଯଦି ପଚରାଯାଏ ତାହେଲେ ମୋର ଉତ୍ତରରେ ଆସିବ, ଗୋଟିଏ ଝିଅ ଜୀବନରେ ଥିବା କିଛି ଅଣଲେଉଟା ପୃଷ୍ଠାର ସମୀକରଣକୁ ସମାଧାନ କରି ଜୀବନର ପ୍ରତ୍ୟେକଟି ପାହାଚରେ ଗୋଟିଏ ଭଲ ବନ୍ଧୁ ହେବା। ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଥଳକୂଳ ପାଉନଥିବା ପ୍ରଗଳ୍ଭ ସମୁଦ୍ରର ଅଗଣିତ ଜଳରାଶି ପରି ସମ୍ପର୍କର ଢେଉକୁ ଏକା ସାଙ୍ଗେ ଆଗକୁ ନେବା। ମୋତେ ସେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। କୌଣସି ଜିନିଷରେ ମୋର ଅଭାବ କରନ୍ତି ନାହିଁ। ଠିକ୍ ଏତିକି ବେଳକୁ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲୁ। ନୂଆପଡ଼ାରେ ଆମକୁ ଭବ୍ୟ ଅତିଥି ଚର୍ଚ୍ଚା କଲେ। ତାପରେ ଟିକିଏ ବିଶ୍ରାମ କରି ବାହାରି ପଡ଼ିଲୁ କିଛି ମାର୍କେଟିଂ କରିବା ପାଇଁ ଖରିଆର ରୋଡ଼ ଅଭିମୁଖେ। ନୂଆପଡ଼ା ଟାଉନଠାରୁ 12 କି 13 କିଲୋମିଟର ହେବ। ନିଛାଟିଆ ଦ୍ୱିପହରର ରାସ୍ତାରେ ଶୀତଦିନର କଅଁଳିଆ ଖରା ମୋ ଦେହକୁ ଛୁଇଁଲା ବେଳକୁ ମୋତେ ବହୁତ ଭଲ ଲାଗୁଥାଏ। ତାଙ୍କ କାନ୍ଧ ଉପରେ ମୋ ହାତଟିକୁ ରଖି ମୁଁ ବହୁତ କଥା ହେଉଥାଏ। ସେ ଟିକିଏ କମ୍ କଥା ଲାଗନ୍ତି। ଏ ଭିତରେ ଆମେ ଖରିଆର ରୋଡ଼ ପହଞ୍ଚି ଯାଇଥାଉ। କିଣାକିଣି କରୁ କରୁ ସନ୍ଧ୍ୟା ହୋଇଯାଇଥାଏ। ସତେ ଯେମିତି ଘନ ଅନ୍ଧକାରର ଓଢ଼ଣୀ ତଳେ ପଶ୍ଚିମ ଆକାଶେ ସୂର୍ଯ୍ୟାଲୋକକୁ କିଏ ଲୁଚେଇ ଦେଇଛି। ଆମକୁ ପୁଣି ନୂଆପଡ଼ା ଫେରିବାର ଥାଏ। ଆମେ ତରବରିଆ ହୋଇ ବାହାରି ପଡ଼ିଲୁ। ସେ ବାଇକ୍ ଷ୍ଟାର୍ଟ କରୁ କରୁ ମୁଁ ପଚାରିଦେଲି, ପେଟ୍ରୋଲ ଅଛି ତ? ସେ କହିଲେ, ହଁ, ଆମେ ଘର ପର୍ଯ୍ୟନ୍ତ ଯାଇପାରିବା। ତାପରେ ବାଘୁଆ ଶୀତକୁ ଖାତିର ନ କରି ବାଇକ୍ ଷ୍ଟାର୍ଟ କରି ବାହାରି ପଡ଼ିଲୁ। ଜଙ୍ଗଲ ରାସ୍ତା, ଅନ୍ଧାରର କାଳିମା ଏତେ ଯେ ଗାଡ଼ିର ଲାଇଟ୍ ପଡ଼ୁଥିଲେ ମଧ୍ୟ ମୁଁ ରାତ୍ରିର ନିସ୍ତେଜତାକୁ ଅନୁଭବ କରିପାରୁଥିଲି। କିଟମିଟ ଶବ୍ଦ, ବେଙ୍ଗର ରଡ଼ି ସାଙ୍ଗକୁ ଶ୍ୱାନର ଶବ୍ଦ, ଯାହାକି ନିରାଟ ଅନ୍ଧକାରକୁ ସୂଚାଇ ଦେଉଥିଲା। ରାତି ପ୍ରାୟ 8ଟା ପାଖାପାଖି। ବହୁତ ଥଣ୍ଡା ହେଉଥିବାରୁ ଏତେ ଲୋକ ଯିବା ଆସିବା କରୁନଥାନ୍ତି। ଘରେ କେମିତି ଭଲ ଭାବରେ ପହଞ୍ଚିବୁ ବୋଲି ମୁଁ ପଛପଟେ ବସି ହନୁମାନ ଚାଳିଶା ପଢ଼ୁଥାଏ। 4 କି 5 କିଲୋମିଟର ଅତିକ୍ରମ କରିଛୁ, ଗାଡ଼ି ଅଟକିଗଲା। ମୁଁ ଓହ୍ଲାଇ ପଡ଼ି କହିଲି, ପେଟ୍ରୋଲ ସରିଗଲା ନା? ମୋ ମୁହଁରେ ବିରକ୍ତିର ଭାବ ସ୍ପଷ୍ଟ ଦେଖାଯାଉଥାଏ। ମାତ୍ର ସେ ପୁରା ସ୍ଥିର, ବ୍ୟସ୍ତ ହୁଅନି, ଠିକ୍ ହୋଇଯିବ କହି ମୋତେ ଆଶ୍ୱାସନା ଦେଉଥାନ୍ତି। ତାପରେ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କହି ପକାଇଲି। ଆମେ ସେ ସମୟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲୁ। ତାପରେ ମୁଁ କହିଲି, ଯାହା ତ ହେଲା, ଏବେ କ'ଣ କରିବା? ଗାଡ଼ିକୁ ମୁଁ ପଛପଟୁ ଠେଲିବା ଆରମ୍ଭ କଲି। ସେ ହ୍ୟାଣ୍ଡେଲକୁ ସିଧା କରି ଗଡ଼େଇବାକୁ ଲାଗିଲେ। ସେ ସମୟରେ ପାଖରେ ଟଙ୍କା, ATM ଥିଲେ ମଧ୍ୟ ମୂଲ୍ୟହୀନ। ଜନଶୂନ୍ୟ ଓସାରିଆ ପିଚୁ ରାସ୍ତା ପଡ଼ିଥାଏ। ଦୁଇ ପାର୍ଶ୍ୱରେ ବିରାଟକାୟ ବୃକ୍ଷର ସମାହାର। ନୂଆପଡ଼ାରେ ସେ ସମୟରେ ଭାଲୁର ଆତଙ୍କ ଖେଳିଥାଏ। ଏଣେ ସମସ୍ତେ ବ୍ୟସ୍ତ ହୋଇ ଫୋନ୍ କରୁଥାନ୍ତି। ସେଇ ରାସ୍ତାରେ କୁଆଡ଼େ ଭାଲୁ କେତେ ଆକ୍ରମଣ କରିଛି ବୋଲି ଖବରକାଗଜ, ଟିଭିରେ ମଧ୍ୟ ଆମେ ଶୁଣିଥିଲୁ। ଦୁଇ ଜଣ ଭୟଭୀତ ହୋଇପଡ଼ିଥିଲୁ। ତଥାପି ମନକୁ ସ୍ଥିର କରି ମୋବାଇଲ ଟର୍ଚ୍ଚ ଯୋଗେ ଆଗକୁ ବଢ଼ିଲୁ। ନିଛାଟିଆ ରାସ୍ତା, ମୁହଁକୁ ମୁହଁ ଦିଶୁନଥାଏ। ସତେ ଅବା ଚନ୍ଦ୍ରାଲୋକର ଜ୍ୟୋତ୍ସ୍ନା ମଧ୍ୟ ଯେମିତି ଆମ ଉପରେ ରାଗି ଯାଇଥାଏ। ସବୁ ରାତିଠାରୁ ସେ ରାତି ମୋ ଜୀବନର କଳା କିଟମିଟ ରାତି। ଭଗବାନଙ୍କୁ ଡାକିକି ଆଗକୁ ଯିବା ଛଡ଼ା ଆଉ କିଛି ରାସ୍ତା ନଥିଲା। କାହିଁକି ନା ଆମେ ଯାହା ଘରକୁ ବୁଲିବା ପାଇଁ ଆସିଥିଲୁ, ତାଙ୍କ ଗାଡ଼ି ଆଣିଥିଲୁ। ସେମାନଙ୍କୁ ଫୋନ୍ କରି ମଧ୍ୟ କିଛି ଲାଭ ନାହିଁ। କିଛି ବାଟ ଅତିକ୍ରମ କଲା ପରେ ଗୋଟିଏ ସିମେଣ୍ଟ ଫ୍ୟାକ୍ଟ୍ରି ପଡ଼ିଲା। ଫ୍ୟାକ୍ଟ୍ରିଟିକୁ ଦେଖି ଦୁଇ ଜଣଙ୍କ ମନରେ ଖୁସିର ଲହରୀ ଖେଳିଗଲା। ମୁଁ ବହୁତ ଥକି ପଡ଼ିଥାଏ। ସେ ଗେଟ୍ ଭିତରକୁ ଗଲେ। ମୋତେ କହିଲେ, ତମେ ବାହାରେ ଛିଡ଼ା ହୋଇଥାଅ। ସିକ୍ୟୁରିଟି ଗାର୍ଡ଼ ଜଣକ ତାଙ୍କୁ ପଚାରିଲେ, କ'ଣ ଦରକାର? ସେଇଠି ଅପେକ୍ଷା କରନ୍ତୁ। ଏବେ ଆମେ ସିମେଣ୍ଟ ଦେଇପାରିବୁ ନାହିଁ, ଆପଣ କାଲି ଆସନ୍ତୁ। ମୋ ସ୍ୱାମୀ କହିଲେ, ନା ମଉସା, ମୋର ସିମେଣ୍ଟ ଦରକାର ନାହିଁ, ମୋ ଗାଡ଼ିରେ ପେଟ୍ରୋଲ ସରିଯାଇଛି। ମୋ ସ୍ତ୍ରୀ ବାହାରେ ଠିଆ ହୋଇଛନ୍ତି। ଏକୁଟିଆ ଥିଲେ ଅଲଗା କଥା। ଦୁଇ ଜଣ ଅଛୁ ଯେହେତୁ କାହାକୁ ଅବା ଲିଫ୍ଟ ମାଗିବୁ। ଆପଣ ଯଦି ପେଟ୍ରୋଲର ଟିକେ ବ୍ୟବସ୍ଥା କରିଦିଅନ୍ତେ, ମୁଁ ଆଉ ମୋ ସ୍ତ୍ରୀ ଘରକୁ ଯାଇପାରନ୍ତୁ। ମଉସା ଜଣକ କିଛି ନ କହି ଚୁପ୍ ରହିଲେ। ମୁଁ ସେତେବେଳେ ବିରକ୍ତ ହୋଇଯାଉଥାଏ। ଭାବିଲି ଗେଟ୍ ଭିତରକୁ ଯାଇ ଦେଖିବି। ମୁଁ ଗଲାବେଳକୁ ଆଉ ଜଣେ ଭଦ୍ର ବ୍ୟକ୍ତି ଆସି ସିଧାସଳଖ ମନା କରିଦେଲେ। କହିଲେ, ଏଇଟା ପେଟ୍ରୋଲ ପମ୍ପ ନୁହେଁ ଯେ ଯିଏ ନାହିଁ ସିଏ ଚାଲି ଆସିବ, ଆମେ ପେଟ୍ରୋଲ ଦେବୁ। ଯାଅ, ଆଉ କେଉଁଠି ମିଛ ବାହାନା କରିବ। ସେ ବୋଧହୁଏ ନିଶାସକ୍ତ ଅବସ୍ଥାରେ ଟଳମଳ ହେଉଥାନ୍ତି ଭଳି ଜଣାପଡ଼ୁଥାନ୍ତି। ତାପରେ ମୁଁ ଏସବୁ କଥା ଶୁଣିଲା ପରେ ମୋ ସ୍ୱାମୀଙ୍କୁ ସେଠାରୁ ଡାକି କହିଲି, ଚାଲ ଆମେ ଧୀରେ ଧୀରେ ଯିବା, ଯାହା ହେବ ଦେଖାଯିବ। ଏହା କହିଲା ପରେ ଆମେ ବାହାରି ଆସୁଥିଲୁ। ସେହି ସମୟରେ ସେ ସିକ୍ୟୁରିଟି ଗାର୍ଡ଼ ମଉସା ତାଙ୍କ ରୁଦ୍ଧ ସ୍ୱରରେ କହିଲେ, ବାବୁ, ଇଆଡ଼େ ଆସ, ମୁଁ ବ୍ୟବସ୍ଥା କରୁଛି। ବୟସର ଛାପ ତାଙ୍କ ମୁହଁରେ ପୂରା ଦିଶୁଥାଏ। ବୁଢ଼ା ମଉସା ଜଣକ ବୋଧେ ମୋ କଥା ଶୁଣିପାରିଲେ କି ତାଙ୍କୁ ଆମ ଉପରେ ଦୟା ଲାଗିଲା, ମୁଁ କହିପାରିବି ନାହିଁ। ହାତରେ ଖାଲି ବୋତଲଟିଏ ଧରି ଆମ ଆଡ଼କୁ ଆସି କହିଲେ, ମୋ ଗାଡ଼ିରୁ ପେଟ୍ରୋଲ କାଢ଼ି ନେଇଯାଅ ବାବୁ, ଏତେ ରାତିରେ କୁଆଡ଼େ ଯିବ? ସେ ପରିସ୍ଥିତିରେ ଆମକୁ ସାହାଯ୍ୟର ହାତ ବଢ଼ାଇ ଦେଇଥିଲେ। ତାପରେ ମୋ ସ୍ୱାମୀ ତାଙ୍କୁ ଖୁସିରେ କିଛି ଟଙ୍କା ଦେଲେ। ସେ କିନ୍ତୁ ଟଙ୍କା ଦେଖି କହିଲେ, ନା ବାବୁ, ତମେ ମୋ ପୁଅ ପରି, ଜଲ୍ଦି ଘରକୁ ଯାଅ, ନଚେତ୍ ବହୁତ ବିଳମ୍ବ ହୋଇଯିବ। ମୁଁ ତାଙ୍କ କଥା ଶୁଣି ଖୁସି ହୋଇଗଲି। ଏତେ ଭଲ ମଣିଷ ସେ ଜଣେ। ମୋ ସ୍ୱାମୀ ତାଙ୍କୁ ପଚାରିଲେ, ମଉସା, କେତେ ଦିନ ହେଲାଣି ଏଠାରେ କାର୍ଯ୍ୟରତ ଅଛନ୍ତି? ଦୀର୍ଘ 17 ବର୍ଷ ହେଲାଣି କହି ହସିଦେଲେ। ସତେ ଯେମିତି ତାଙ୍କର ସେ ହସରେ ଦାରିଦ୍ର୍ୟର କାରୁଣ୍ୟ ଚିତ୍ର ଦୃଶ୍ୟମାନ ହେଉଥିଲା। ଶୀତର କଷ୍ଟ ଦାରିଦ୍ର୍ୟତା ପାଖରେ ହାର ମାନୁଥିଲା। ଏବେ ବି ମନେ ପଡ଼େ ସେଇ ମଉସାଙ୍କ କଥା। କେତେ ଭଲ ଥିଲେ ସେ ମଉସା। ଆମକୁ ସେଦିନ ଯଦି ଟିକେ ସାହାଯ୍ୟ କରିନଥାନ୍ତେ, ତାହେଲେ ଆମକୁ ନୂଆପଡ଼ା ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଥାନ୍ତା। ଏବେ ବି ସମାଜରେ କିଛି ଭଲ ଲୋକ ଅଛନ୍ତି, ଯିଏକି ମନର କଷ୍ଟକୁ ଚିହ୍ନି ପାରନ୍ତି, ସେ ବୁଢ଼ା ମଉସାଙ୍କ ପରି। ସେଇଦିନର ସେଇ ଜଙ୍ଗଲର କୋଣ ଅନୁକୋଣର କଳା କିଟମିଟ ନିର୍ଜନ ରାତ୍ରିର ବିକଟାଳ ରୂପ ମୋ ମନର ଡାଏରୀରେ ଅଲିଭା ପୃଷ୍ଠା ହୋଇ ରହିଯାଇଛି। ଏ ହେଉଛି ଏକ ନିଆରା ମନଛୁଆଁ କ୍ଷୁଦ୍ରଗଳ୍ପ ଖରିଆର ରୋଡ଼। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗଳ୍ପଟିକୁ ଶୁଣିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।